ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ନୟାଗଡ଼ କଣ୍ଟିଲୋରେ ନୀଳମାଧବଙ୍କୁ ଦର୍ଶନ କରିବା ସହିତ ଭାରତୀୟ ବିଶ୍ୱାବସୁ ଶବର ସମାଜ ଫାଉଣ୍ଡେସନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ସମୟରେ କଣ୍ଟିଲୋ, କାଲିଆପାଲି ଏବଂ ଆଦିବାସୀମାନଙ୍କର ଅବଦାନ ନେଇ ରାଷ୍ଟ୍ରପତି ବଖାଣିଥିବା ବେଳେ ଆଦିବାସୀମାନଙ୍କର ଉନ୍ନତିରେ ହିଁ ଦେଶର ଉନ୍ନତି ହେବ ବୋଲି ସେ କହିଥିଲେ। ନୟାଗଡ଼ କାର୍ଯ୍ୟକ୍ରମରେ ରାଜ୍ୟପାଳ ହରିବାବୁ କମ୍ଭମପାଟି ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାମିଲ ହୋଇଥିଲେ। ଏଥିସହିତ ରାଷ୍ଟ୍ରପତି ଭୁବନେଶ୍ୱର ଫେରିଆସି ରାଜଭବନରେ ରାତ୍ରି ଯାପନ କରିଛନ୍ତି।
କଣ୍ଟିଲୋ ନୀଳମାଧବ ମନ୍ଦିରରେ ମହାମହିମ। ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି କଣ୍ଟିଲୋରେ ଶ୍ରୀ ନୀଳମାଧବଙ୍କର ଦର୍ଶନ କରିଛନ୍ତି। ଏହାପରେ ରାଷ୍ଟ୍ରପତି କାଳିଆପାଲିଠାରେ ଆୟୋଜିତ ଭାରତୀୟ ବିଶ୍ୱାବସୁ ଶବର ସମାଜ ଫାଉଣ୍ଡେସନର କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଶବର ସମାଜ ଦ୍ୱାରା ଆୟୋଜିତ ବିଶ୍ୱଶାନ୍ତି ମହାଯଜ୍ଞରେ ପୂର୍ଣ୍ଣାହୁତି ଦେବା ସହ ବିଶ୍ୱାବସୁଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ଏହି ସ୍ଥାନରୁ ଶ୍ରୀଜଗନ୍ନାଥଙ୍କର ସଂସ୍କୃତିର ଉତ୍ପନ୍ନ ହୋଇଛି। ଲଳିତାଙ୍କର ଦାୟାଦମାନେ ଏବେ ଦୈତା ସେବକ ଭାବେ ଶ୍ରୀଜଗନ୍ନାଥଙ୍କର ସେବା କରୁଛନ୍ତି। ଏଭଳି କହି ରାଷ୍ଟ୍ରପତି ଏହି ସ୍ଥାନର ମାହାତ୍ମ୍ୟ ବର୍ଣ୍ଣନା କରିଥିଲେ। ଏଥିସହିତ କେନ୍ଦ୍ର ଓ ରାଜ୍ୟ ସରକାର ଆଦିବାସୀଙ୍କର ବିକାଶ ଉଦ୍ଦେଶ୍ୟରେ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଥିବା ମଧ୍ୟ କହିଥିଲେ।
ଜନଶ୍ରୁତି ରହିଛି ଯେ ଅଦୂରରେ ଥିବା ବାଘ ଗୁମ୍ଫାରେ ଶ୍ରୀ ନୀଳମାଧବ ପୂଜା ପାଉଥିଲେ। କଣ୍ଟିଲୋ ନୀଳମାଧବଙ୍କର ପବିତ୍ର ପୀଠର ଅତି ନିକଟରେ ସ୍ଥିତ ଏହି ଗାଁର ପାଦ ଦେଇ ମୁଁ ସନ୍ତୋଷ ଲାଭ କରୁଛି। ଏହି ଅଞ୍ଚଳ ଅତ୍ୟନ୍ତ ପବିତ୍ର, କାରଣ ଏହାକୁ ମହାପ୍ରଭୁ ଜଗନ୍ନାଥଙ୍କର ଆଦିପୀଠ ବୋଲି କୁହାଯାଏ। ଖଣ୍ଡପଟା ହେଉଛି ବିଶିଷ୍ଟ ଜ୍ୟୋତିର୍ବିଜ୍ଞାନ ସାମନ୍ତ ଚନ୍ଦ୍ରଶେଖରଙ୍କର ଜନ୍ମସ୍ଥାନ। ତାଙ୍କ ରଚିତ ସିଦ୍ଧାନ୍ତ ଦର୍ପଣ ଜ୍ୟୋତିର୍ବିଜ୍ଞାନ କ୍ଷେତ୍ରରେ ଏକ ଅମୂଲ୍ୟ ଗ୍ରନ୍ଥ। ପଠାଣି ସାମନ୍ତ ଭାବରେ ସେ ଓଡ଼ିଶାର ଘରେ ଘରେ ପରିଚିତ।
ଦିନ 1:40 ବାୟୁସେନାର ସ୍ୱତନ୍ତ୍ର ବିମାନରେ ଆସି ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିଥିଲେ ରାଷ୍ଟ୍ରପତି। ଏହି ସମୟରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ଭୁବନେଶ୍ୱର ମେୟର ପ୍ରମୁଖ ରାଷ୍ଟ୍ରପତି ମୁର୍ମୁଙ୍କୁ ସ୍ୱାଗତ କରିଥିଲେ। ସେହିଠାରୁ ହେଲିକପ୍ଟର ଯୋଗେ ରାଷ୍ଟ୍ରପତି କଣ୍ଟିଲୋ ଅଭିମୁଖେ ଯାତ୍ରା କରିଥିଲେ। ଆଉ ଏ ହେଉଛି କଣ୍ଟିଲୋର ଦୃଶ୍ୟ। ଆଦିବାସୀମାନେ ଯେମିତି ଉଲ୍ଲସିତ ଥିଲେ, ନାଚ ଗୀତରେ ମସଗୁଲ ଥିଲେ। ଦିନ 2:20ରେ ରାଷ୍ଟ୍ରପତିଙ୍କର ହେଲିକପ୍ଟର କଣ୍ଟିଲୋରେ ଓହ୍ଲାଇଥିଲା। ସମସ୍ତଙ୍କୁ ହାତ ହଲାଇ ଶୁଭେଚ୍ଛା ଜଣାଇଥିଲେ ମହାମହିମ। ଆଉ ଆଦିବାସୀମାନଙ୍କର ନୃତ୍ୟ ଆଦି ଦେଖି ସେ ବି ବିମୋହିତ ହୋଇଯାଇଥିଲେ। ଏ ଅଞ୍ଚଳର ପ୍ରଶଂସାରେ ଶତମୁଖ ହୋଇଥିଲେ ରାଷ୍ଟ୍ରପତି। ଏଠାକାର ଛେନାପୋଡ଼, କଣ୍ଟେଇମୁଣ୍ଡି ବାଇଗଣର ଉପାଖ୍ୟାନ ବଖାଣିଥିଲେ। ଏ ଅଞ୍ଚଳକୁ ବିଶ୍ୱ ପର୍ଯ୍ୟଟନ ସହ ଯୋଡ଼ିବା ପାଇଁ ସେ ଆହ୍ୱାନ ଦେଇଥିଲେ।
ଏ ଅଞ୍ଚଳର ମନୋରମ ଦୃଶ୍ୟ ଅତ୍ୟନ୍ତ ଆକର୍ଷଣୀୟ। ପାହାଡ଼ ପର୍ବତ, ଗଛଲତା ଭରା ଏହି ଅଞ୍ଚଳର ସବୁଜିମା ଯେକୌଣସି ବ୍ୟକ୍ତିର ଦୃଷ୍ଟି ଆକର୍ଷଣ କରେ। ମହାନଦୀ ଓ କୁସୁମୀ ନଦୀ ତଟରେ ଅବସ୍ଥିତ ଏହି ଅଞ୍ଚଳ କେବଳ ସୁନ୍ଦର ନୁହେଁ, ସମୃଦ୍ଧ ମଧ୍ୟ। ସେହିପରି କଂସା ପିତ୍ତଳ ସାମଗ୍ରୀ ପାଇଁ କଣ୍ଟିଲୋ ପ୍ରସିଦ୍ଧ ଲାଭ କରିଛି। ଓଡ଼ିଶାର ଯେଉଁ ମିଷ୍ଟାନ୍ନ ଭାରତ ପ୍ରସିଦ୍ଧ, ତାହା ଆପଣଙ୍କ ଜିଲ୍ଲାରେ ସ୍ୱାଦିଷ୍ଟ ଛେନାପୋଡ଼।
ରାଷ୍ଟ୍ରପତିଙ୍କର ଏହି କାର୍ଯ୍ୟକ୍ରମରେ ରାଜ୍ୟପାଳ ହରିବାବୁ କମ୍ଭମପାଟି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବାଚସ୍ପତି ସୁରମା ପାଢ଼ୀ ଯୋଗ ଦେଇଥିଲେ। ଆଦିବାସୀଙ୍କ ପାଇଁ ରାଜ୍ୟ ସରକାର କରିଥିବା ଯୋଜନା ସମ୍ପର୍କରେ ବଖାଣିଥିଲେ ମୁଖ୍ୟମନ୍ତ୍ରୀ।
ଉତ୍କଳର ଗଣଦେବତା ଶ୍ରୀ ଜଗନ୍ନାଥ ଯେ ସ୍ୱୟଂ ନୀଳମାଧବ ଏବଂ ଜଗନ୍ନାଥ ସଂସ୍କୃତିର ଅନ୍ତର୍କୋଣର ଶାବର ସଂସ୍କୃତିର ପ୍ରଭାବ ରହିଛି, ଏହା ନିଃସନ୍ଦେହ। ସର୍ବଧର୍ମର ସମନ୍ୱୟ କ୍ଷେତ୍ର ଭାବେ ନୟାଗଡ଼ ଜିଲ୍ଲା ପ୍ରସିଦ୍ଧି ଲାଭ କରିଛି। ଓଡ଼ଗାଁର ରଘୁନାଥ ଜୀଉଙ୍କର ଆରମ୍ଭ କରି ଶରଣକୂଳର ଲଡ଼ୁବାବାଙ୍କ ପର୍ଯ୍ୟନ୍ତ ଏବଂ ମା ଦକ୍ଷିଣକାଳୀଙ୍କ ଠାରୁ ଆରମ୍ଭ କରି ନୀଳମାଧବ ପର୍ଯ୍ୟନ୍ତ ବୈଷ୍ଣବ, ଶୈବ, ଶାକ୍ତ ଧର୍ମର ନିଦର୍ଶନ ଏହିଠାରେ ଦେଖିବାକୁ ମିଳେ।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନୀଳମାଧବ ମନ୍ଦିରରେ ନବନିର୍ମିତ ଲିଫ୍ଟର ଉଦ୍ଘାଟନ କରିବା ସହିତ ମନ୍ଦିରରେ ଦର୍ଶନ କରିଥିଲେ। ସେଠାରେ ଆଳତି କରିଥିଲେ। ପୂଜକ ସମାଜ ପକ୍ଷରୁ ସ୍ୱତନ୍ତ୍ର ଭାବେ ତିଆରି କରାଯାଇଥିବା ପିତ୍ତଳର ନୀଳମାଧବ ବନ୍ଧେଇ ପ୍ରତିମୂର୍ତ୍ତି ରାଷ୍ଟ୍ରପତିଙ୍କୁ ଅର୍ପଣ କରାଯାଇଥିଲା। ଏହା ସହିତ ସ୍ୱତନ୍ତ୍ର ଭାବେ ତିଆରି ହୋଇଥିବା ଏକ ପାଟବସ୍ତ୍ର ପୂଜକମାନେ ପ୍ରଦାନ କରିଥିଲେ।
ସେ ଯେତେବେଳେ ଗଲେ ଦର୍ଶନକୁ, ଦର୍ଶନ କଲେ, ସେ କର୍ପୂର ଆଳତି କଲେ ଏବଂ ଦୀପ ଜଳେଇଲେ, ମୁଣ୍ଡିଆ ମାରିଲେ, ଫୁଲ ଚଢ଼ା ହେଲା। ତାଙ୍କୁ ଆମେ ଯାହା ଚରଣ ତୁଳସୀ, ପାଦୁକ ଆଉ ଉପଢୌକନ ପାଇଁ ଖଣ୍ଡେ ଯାହା ଆଣିଥିଲୁ ବସ୍ତ୍ର ଖଣ୍ଡେ ଦେଲୁ।
ଠାକୁରଙ୍କର ସବୁଦିନ ଗୋଟେ ସ୍ମୃତି ରହିବା ପାଇଁ ନୀଳମାଧବର ଗୋଟେ ପିତ୍ତଳରେ କାରିଗରୀ ତିଆରି ମୂର୍ତ୍ତି ଗୋଟେ ଦେଇଛୁ।
ରାଷ୍ଟ୍ରପତି ମୁର୍ମୁ ଭୁବନେଶ୍ୱର ଫେରିଆସିବା ସହିତ ଆଜି ରାଜଭବନରେ ରାତ୍ରି ଯାପନ କରିଛନ୍ତି। ନୟାଗଡ଼ରୁ କ୍ୟାମେରା ପର୍ସନ ପରମାନନ୍ଦଙ୍କ ସହିତ ବୈଦ୍ୟଭୂଷଣ ମହାପାତ୍ର, ଦ୍ୟୁତିକୃଷ୍ଣ ପାହିଙ୍କ ରିପୋର୍ଟ, ନ୍ୟୁଜ୍ 7।